ସିଧାସଳଖ ଉଡ଼ିବ ଫ୍ଲାଇଟ୍। ଆସନ୍ତା ମାସଠାରୁ ବିମାନ ଉଡ଼ାଣ ନେଇ ମିଳିଛି ସୂଚନା। ଇଣ୍ଡିଗୋ, ଏୟାର ଇଣ୍ଡିଆ କମ୍ପାନୀକୁ ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କୋଭିଡ ମହାମାରୀ ଏବଂ ଗଲୱାନ ବିବାଦଠାରୁ ଚୀନକୁ ସିଧାସଳଖ ବିମାନ ଉଡ଼ାଣ ବାତିଲ କରିଥିଲା ଭାରତ। ସୁରକ୍ଷା ତଥା ମହାମାରୀ କୋଭିଡକୁ ରୋକିବା ଦୃଷ୍ଟିରୁ ଏହି ଘୋଷଣା କରିଥିଲା ଭାରତ। 2020 ଠାରୁ ଚୀନକୁ ବିମାନ ଉଡ଼ାଣ ବନ୍ଦ କରିଥିଲା ଭାରତ। ଦୀର୍ଘ ଦଶନ୍ଧି ଧରି ଉଭୟ ରାଷ୍ଟ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଉଭୟ ସେନା ପକ୍ଷଙ୍କ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଇଛି। ଏହା ବାଦ ଚାଇନିଜ୍ ଆପ୍, ଚାଇନିଜ୍ ସାମଗ୍ରୀକୁ ବୟକଟ୍ ନେଇ ଭାରତରେ ପ୍ରଚାର କରାଯାଇଥିଲା। ଫଳରେ ଚୀନ ଅର୍ଥନୀତି ସାମାନ୍ୟ ପ୍ରଭାବିତ ହୋଇଥିଲା। ଏସବୁ ବିବାଦ ସାମାନ୍ୟ ଥମିବା ପରେ ବିମାନ ଉଡ଼ାଣ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ଭାରତ। ଚୀନକୁ ବିମାନ ଉଡ଼ାଣ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ହ୍ରାସ ହେବା ନେଇ ସଂକେତ ମିଳିଛି। ସେପଟେ ଆସନ୍ତା 31ରେ ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଏହି ସୂଚନା ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବା ନେଇ ଆଲୋଚନା ହେଉଛି। ଚୀନର ତିଆନଜିନ୍ଠାରେ ଏସ୍ସିଓ ସମ୍ମିଳନୀରେ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2019 ପରେ ପ୍ରଥମ ଥର ପାଇଁ ମୋଦି ଚୀନ ଗସ୍ତ କରୁଛନ୍ତି।